ରାଜ ଭାଇ ସେପଟେ ରିଲ୍ କରୁଛନ୍ତି ଯେ ଆପଣମାନେ ଦେଖନ୍ତୁ, ଭାଉଜ ସହିତ ରିଲ୍ ହବ ବୋଧେ ଆଉ।
ହେଲା, ସମସ୍ତେ ଆସିକି ପହଞ୍ଚିବ।
ସମସ୍ତେ ଆସିକି ପହଞ୍ଚିବ, ନହେଲେ ମୁଁ ନୂଆ ବାହାରିଯିବି।
ହଁ।
ଏ ଭାଇ।
ଶୁଆଇ ଦେଲୁନୁ, ପୁଣି ମୋ ଉପରେ ଚଢୁଛୁ କ'ଣ କିରେ? ହାଁ, ଆରେ କ'ଣ? ହାଁ, ଓଇ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar Vlogs। ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ କାଲି ରାତିରୁ ମୁଁ ଆସିକି ରାଜ ଭାଇ ଘରେ ଥିଲି, କାରଣ କାଲି ଯେଉଁଟେ ଯାଇଥିଲୁ ଭିଡ଼ିଓ ସୁଟ୍ କରିବା ପାଇଁ ପୁରୀ ଯାଉଥିଲୁ ଅବଢ଼ା ବ୍ଲଗ୍ ପାଇଁ, କିନ୍ତୁ କରିପାରିଲୁନୁ କାରଣ ଫୋନ୍ରେ ଚାର୍ଜ ନଥିଲା, ତ କରିପାରିଲୁନୁ, ରିଟର୍ନ ହେଇକି ପଳେଇ ଆସିଲୁ। ରାତିରେ ଶୋଇଥିଲୁ ଆସିକି ରାଜ ଭାଇ ଘରେ। ତ ଏବେ ସକାଳୁ ବାହାରିକି ଯାଉଛୁ କୁଆଡ଼େ ନା କିଛିଟା ରିଲ୍ ବନେଇବାକୁ। ତ ଗାଧୁଆ ପାଧୁଆ ସବୁ ଶେଷ ହେଇଯାଇଛି, ବ୍ରସ୍ ଫ୍ରସ୍ ସବୁ ଶେଷ, ଖତମ, କାମ ଖତମ। ତ ବାହାରିକି ଏବେ ଯାଉଛୁ ରିଲ୍ କରିବାକୁ। ଆଉ ରିଲ୍ କାହା ସହିତ ହେଉଛି ସେଇଟା ଗୋଟେ ସସ୍ପେନ୍ସରେ ଅଛି, ସେ ଭାଉଜ ବି ହେଇପାରନ୍ତି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିବେ ଭାଉଜ କି ନାହିଁ। ତ ଆମେ ଯାଉଛୁ ବର୍ତ୍ତମାନ ରିଲ୍ କରିବାକୁ।
ହଁ।
ଆରେ ରାତିରେ ତମ ଲୋକି ମୋତେ ଶୁଆଇ ଦେଲାନି, ଜାଣିଛ ନା ନାଇଁ?
ହେ ନା।
ତମ କଣ ଝାଳ ନାଳ ଆଣ୍ଠି ହେଇଗଲାଣି ମ।
ଆଉ ଦେଖୁଛୁ, ଗାଧେଇକି ଆଇଛି, ଭୟଙ୍କର ଝାଳ, ପୁଣି ଭିଡ଼ିଓ କରିବାକୁ ଯିବା।
ସେଠି ଆହୁରି ପୁରା ଖରାରେ ତ ସିଝି ସିଝି ମରିଯିବା ବୋଧେ ଏଥର।
ସିଝିଯିବା, ସିଝିଯିବା।
ଏ ଲୋକି ତମକୁ ରାତିରେ ଶୁଆଇ ଦେଲାନି ମୋତେ, ଜାଣିଛ ନା ନାଇଁ? ସକାଳ ସକାଳ 5ଟାରୁ ଉଠିକି ଏମିତି ଏମିତି ରାମ୍ପୁଛି ଆସିକି।
ଲଗେଇ। ହେ ନା।
ମୁଁ ସୋଫା ଉପରେ ଶୋଇଛି, ସେ ରାମ୍ପୁଛି ଆସିକି ଏମିତି ମୋତେ।
ଏ ଭାଇ।
ରାନୀ ଦିଦିଙ୍କର ମ୍ୟାରେଜ୍। ତ ରାନୀ ଦିଦି, ତମେ ଟେନସନ୍ ନିଅନି, ଆମେ ଯାଇକି ପହଞ୍ଚିବୁ, ତମ ଅସୁବିଧା ହେଲେ ହେଲା କି?
ହେଲା, ସମସ୍ତେ ଆସିକି ପହଞ୍ଚିବ।
ହଁ, ସମସ୍ତେ ଆସିକି ପହଞ୍ଚିବ, ନହେଲେ ମୁଁ ନୂଆ ବାହାରିଯିବି।
ହଁ।
ଏ ଭାଇ।
ଏସବୁ ଆଉ ତାହେଲେ ସିଓର ଆମେ ଯିବୁ ଆଉ।
ଆଉ ତୋ ଶ୍ୱଶୁର ଘରେ ଯଦି ଭୂତ ବାହାରିଲା?
ନା, କିଛି ହବନି।
ଆରେ ଭୂତ ବାହାରିଲେ ଡାକିବୁ, ଆମେ ମିଟର ନେଇକି ଯିବୁ।
ଆମେ ଯିବା ଶ୍ୱଶୁର ଘରକୁ ଭୂତ ଖୋଜିବାକୁ।
ହଁ, ତମେ ଯିବ ସେଠି ଭୂତ ସହିତ।
ସେ ବାରିପଟେ ଯେଉଁ ଜଙ୍ଗଲ ଅଛି, ସେଠି ଗୋଟେ କ୍ୟାମ୍ପ ପକେଇବା କି? ହଁ, ଠିକ୍।
କଣ ଶ୍ୱଶୁର ଘରେ ଅଛି?
ହଁ। ହଁ, ସେପଟେ ପଛପଟେ ଗୋଟେ ଜଙ୍ଗଲଟା ଅଛି, ସେଇଠି କ୍ୟାମ୍ପ ପକେଇଦେବା। ଆଉ ରେଡ଼ି ଆଉ।
ରେଡ଼ି ଆଉ। ତମ ଖବର କ'ଣ?
ଭଲ ନାହିଁ।
ଭଲ ନାହିଁ? କାହିଁ, କଣ ବାହା ହବ ଆଉ?
ମାନେ ଭଲ ଅଛି ନା।
ତମକୁ ଲୋକି ସହିତ ବାହାଘର କରିଦେବା। କଣ କରି କ୍ୟାମେରାକୁ କଣ ମାରୁଛୁ? ଆରେ କଣ କିରେ, ସାଇକେଲ ଚଲେଇବୁ କହୁଛୁ, ସାଇକେଲରେ ପମ୍ପ ଅଛି ଟି? ହେଁ, ସାଇକେଲରେ ପମ୍ପ ଅଛି?
ଅଛି।
ଇଏ ଦେଖିଲୁ, ଇଏ ଦେଖିଲୁ, ପମ୍ପ ନାହିଁ ଟୋଟାଲି। ଏମିତି ଦାବି ଦେଲେ ଦବି ଯାଉଛି ଏଇଠି। ଟୋଟାଲି ପମ୍ପ ନାହିଁ, କହୁଛୁ ସାଇକେଲ ଚଲେଇବୁ?
ଚଲେଇବି ନା।
ହଁ, BMW ତ ଆଉ। ଏଇଟା ହେଉଛି ତ ମିନି BMW ନା?
ନା ନା, ଏଟା ହାୟାବୁସା।
ଆଉ ହାୟାବୁସା ସାଉଣ୍ଡ ତାହେଲେ ତ ଖତରନାକ ହବ ଆଉ।
ହଁ।
ହେଲା ଆଉ ଘୁଁ। ତ ଗାଇଜ୍, ଫାଇନାଲି ଆମେ ଆସିକି ପ୍ରସାଦକୁ ରାସ୍ତାରୁ ମାନେ ଆଣ୍ଟିଙ୍କ ଦୋକାନଠୁ ଆଣିଲୁ। ତାପରେ ଆସିଲୁ ହେରି ଅକ୍ଷର ଭୂମି ଆମର ଯେଉଁଟା ସୈନିକ ସ୍କୁଲ ପାଖରେ ଅଛି, ସେଇଠିକି ଆସିଲୁ ହେରି ମାନେ ରିଲ୍ କରିବାକୁ। ତ ରାଜ ଭାଇ ସେପଟେ ରିଲ୍ କରୁଛନ୍ତି, ତ ଦେଖାଉଛି ଆପଣମାନେ ଦେଖନ୍ତୁ, ଭାଉଜ ସହିତ ରିଲ୍ ହେବ ବୋଧେ ଆଉ। ଆପଣମାନେ ଦେଖନ୍ତୁ ଦେଖନ୍ତୁ, ବାହାରେ ଯେଉଁ ରେଟ୍ରେ ଖରା ହେଉଛି ଭାଇ, ପୁରା ନିଆଁ ବର୍ଷା ହେଉଛି, ନିଆଁ ବର୍ଷା। ରାଜ ଭାଇ ସେପଟେ କୋରିଓଗ୍ରାଫ କରୁଛନ୍ତି, ରିଲ୍ଟା ହବ ତ ସେଥିପାଇଁ ଆଗେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ରିଲ୍ ଚାଲିଛି। ପ୍ରସାଦ ଭାଇ ସେ ପ୍ରସାଦ ସେପଟେ ପୁରା କି ପୋଜିସନରେ ରିଲ୍ କରୁଛି ଦେଖ। ଗାଇଜ, ଆମର ସରିଗଲା ମାନେ ରିଲ୍।
ସାଙ୍ଗେ ସାଙ୍ଗେ
ମାନେ କେତେ ସମୟ ଲାଗିଲା? ଜଷ୍ଟ ମାନେ 15 ସେକେଣ୍ଡ, ମାନେ ଗୋଟେ ମିନିଟ୍ରେ ରିଲ୍ ଶେଷ।
ହଁ, ଗୋଟେ ମିନିଟ୍।
ଗୋଟେ ମିନିଟ୍ରେ ରିଲ୍ ଶେଷ।
ସେଟା ଏକ୍ସପିରିଏନ୍ସ।
ଆମେ ବହୁତ ଟ୍ୟାଲେଣ୍ଟେଡ।
ମାନେ ଗୋଟେ ମିନିଟ୍ରେ ରିଲ୍ ଶେଷ ହେଇଗଲା। ମୁଁ କହୁଛି କ'ଣ ରିଲ୍ ହବ ସରିଗଲା କ'ଣ, ମାନେ ଜଷ୍ଟ ଓହ୍ଲେଇ ଗଲୁ ଭିତରକୁ, ବାହାରିକି ପଳେଇ ଆଇଲୁ, କାମ ଶେଷ।
ହଁ ବା। ଆଉ ଖରା ଏସବୁ କିଏ ନେବ ଭାଇ?
ହଁ,
ଆରେ ମାନେ ଗାଡ଼ିରେ ଗାଡ଼ି ଚଲୁଥିବା ବେଳେ ଶୁଣ, ମୁଁ ଏତିକି କହିବି, ଯେଉଁମାନେ ବି ଇନଫ୍ଲୁଏନ୍ସର ହେବା ପାଇଁ ଚାହୁଁଛ, ବାସ୍ ମୁଁ ଏତିକି କହିବି, ତମର 24 ଆୱାରକୁ ଦେଇଦିଅ, ଚାହେ ସେ ମାନେ ଯେଉଁ କାମ ବି କରୁଥାଅ, ମାଇଣ୍ଡକୁ 24 ଆୱାର ମାଇଣ୍ଡକୁ ଏଇଟା ଲାଗିବା ଦରକାର କି ଭାଇ ମୁଁ ଗୋଟେ ଇନଫ୍ଲୁଏନ୍ସର।
ମୁଁ ତ ଭାବୁଛି ତାହେଲେ ମୁଁ ସବୁଠୁ ଅଧିକ। ହଁ
ତ ମାଇଣ୍ଡ କ'ଣ କରିବ, ତା ହିସାବରେ ରିଆକ୍ଟ କରିବ। ତୁମେ ଯେଉଁ କାମ କର ଭାଇ, ତାର ଲେନଦେନ ନାହିଁ। ଫିଜିକାଲି ତୁମେ ଯେଉଁଟା ଆକ୍ଟିଭ ରୁହ, କିନ୍ତୁ ମେଣ୍ଟାଲି ତୁମ ସ୍କିଲ୍କୁ ଆକ୍ଟିଭ ରଖ, ହେଲା।
ହଁ ହଁ ହଁ
ଦେନ୍ ତୁମେ ଚୁଟକିରେ ଏମିତି 2-2 ମିନିଟ୍ରେ ଗେମ୍ କରିଦେବ। ଓକେ।
ରେଡ଼ି। ଆରେ ପ୍ରସାଦ ଚାଲେ।
ମୁଁ ବୁଲିବାକୁ ଯିବି।
ବୁଲିବାକୁ ଯିବୁ? କାହିଁକି ବା? ହାଁ, କାହିଁକି?
ଇଚ୍ଛା ହଉଛି।
ଆରେ ଆରେ, ଏଇ ଏଇ ଏଇ, କ'ଣ ହେଉଛି କିରେ ଲୋକି?
ଇଚ୍ଛା ହଉଛି।
ହାଁ, ଆରେ ସାଇକେଲରେ ତ ପମ୍ପ ନାହିଁ, ତୁ ବୁଲିବାକୁ ପୁଣି କ'ଣ ଯିବୁ?
ହଉଛି। ଇଚ୍ଛା ହଉଛି।
ତୁ ବୋଧେ କେଉଁ ଝିଅ ଗୋଟେ ରଖିଛୁ ଆଉ ଦେଖା କରିବାକୁ ଯାଉଛୁ ଆଉ। ହାଁ
ହାଣା ଦେଖୁଛ?
ହାଁ, ଦେଲୁ ଫୋପାଡ଼ି ଦେବା ସେ ଫୋନ୍ଟା। ଫୋପାଡ଼ି ଦେବି, କହିବି ନାଇଁ ଶୁଣୁ, ଫୋପାଡ଼ି ଦେବି, କହିବି ରାଜା କହିବି ସିଏ ରାଗିକି ଫୋପାଡ଼ି ଦେଲା, ମୋ ନାଁ ମିଛରେ କହୁଛି।
ତମେ ଛଡ଼େଇ ନେଇକି ପଡିବ।
ସେଇଆ କରିବି ଟି? ହାଁ, ବୋପାଲୋ, କ'ଣ ବା ଯୁଦ୍ଧ ଲଢ଼ିବୁ ନା କ'ଣ? ହାଁ, ଏ ଆରେ ଏମିତି କ'ଣ ହେଉଛୁ? ଦେଲୁ ସେ ଫୋନ୍ଟା ଫୋପାଡ଼ି ଦେବି, ଫୋପାଡ଼ି ଦେଉଛି। ହାଁ,
ଖାଲି ଫାଡ଼ିକି ଦେଖିଲ।
ଫୋପାଡ଼ି ଦେବି, କହିବି ରାଜା ଆଇଲେ କହିବି ପୋଡ଼ୁ ଫୋପାଡ଼ିଛି, ମୋ ନାଁ ଅଛି। ହଉ ଯା। ତ ଗାଇଜ୍, ଫାଇନାଲି ଦିନ ଯାକର ସବୁ ବୁଲାବୁଲି, ମାନେ ପାର୍ଲର ଫାର୍ଲର ଯିବା ଯିବି କରିକି, ଶହୀଦନଗର ଯାଇଥିଲୁ, ବୁଲାବୁଲି କରିକି ଆସିକି ପହଞ୍ଚିଗଲି ବର୍ତ୍ତମାନ ରାଜାଇ ଘରେ। ତ ବର୍ତ୍ତମାନ ଏବେ ଘରକୁ ବାହାରିକି ଯିବି। ଆରେ କ'ଣ କିରେ? ହେଁ, ତୁ ତ ଭୋରୁ ଶୁଆଇ ଦେଲୁନୁ, ପୁଣି ମୋ ଉପରେ ଚଢ଼ୁଛୁ କ'ଣ କିରେ? ହେଁ, ଆରେ କ'ଣ? ହେଁ, ଓଇ ସବୁ ବସେ। ହଁ, ମୋତେ ଶୁଆଇ ଦେଉନୁ, ମୋତେ ଭାରି ହଇରାଣ କରୁଛୁ ତୁ, ହେଲା କି? ମୁଁ କ'ଣ ମୋ ଦେହରେ ଲାଗୁଛି କ'ଣ ପାଇଁ? ଏଇ ଲୋକି, ଲୋକି, ଆରେ ତୋ ଆଖିଟା କ'ଣ ଜଳୁଛି? ଲୋକି, ଲୋକି। ଅଶୋକ ଉପରକୁ ପଳେଇଲା ବୋଲି ଲୋକି ଦେଖ, ମାନେ ତାକୁ ଏତେ ଭଲ ପାଉଛି, ଅଧା ବାଟ ଯାଏଁ ଚଢ଼ି ଯାଇଛି, ଯିବ ବୋଲି ଉପରକୁ। ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ଗଞ୍ଜିଟା ଖୋଲିଛି, ମମି କହୁଛନ୍ତି, କ'ଣ କହୁଛ? ହେଁ?
24 ଘଣ୍ଟା ତ ହେଲା, 72 ଘଣ୍ଟା ରହିକି ଆଇଥାନ୍ତୁ।
72 ଘଣ୍ଟା?
ହୁଁ।
ହେଁ?
24 ଘଣ୍ଟା ହେଲା, କାଇଁ ଆଉଥିଲୁ?
48 ଘଣ୍ଟା ରହିଯାଇଥାନ୍ତ ନହେଲେ ଆଉ। ହଁ, ଆଉ ବାବା ବର୍ତ୍ତମାନ ଆଇଲେ ଦୋକାନରୁ। ବାବା ଆଜି ବହୁତ ଦିନ ପରେ ଭିଡ଼ିଓରେ। ହେଁ?
ପ୍ରାଇଜ୍ ଦେବ।
ପ୍ରାଇଜ୍? ହେଁ?
ତୁ ଭିଡ଼ିଓ ସବୁବେଳେ କରୁଛୁ ତ?
ଆଉ କ'ଣ କରୁନି କି? କ'ଣ ଡେଲି ଭିଡ଼ିଓ କରୁଛି ନା ଭିଡ଼ିଓ? ହେଁ?
ତ ମନ ଇଚ୍ଛା ଭିଡ଼ିଓ।
କ'ଣ ମନ ଇଚ୍ଛା ଭିଡ଼ିଓ? ଆଜି ଗୋଟେ ଦିନ ଛୁଟି ଖାଲି ଦିଆହେଇଥିଲା, ଗଭର୍ଣ୍ଣମେଣ୍ଟ ହଲିଡେ।
Government holiday.
ଆଉ କ'ଣ?
କାଲିଠୁ ପୁରୀରେ ଅଛ ଆଉ।
ହାଁ?
ତମେ କାଲିଠୁ ପୁରୀରେ ଅଛ।
କାହିଁ ପୁରୀରେ ପଳେଇ ଆଇଲୁଣୁ ବା? ପୁରୀରେ ଆଉ କ'ଣ ଥିଲୁ ନା କ'ଣ?
ହଉ, ତୁ ବୁଲୁ ଯେତେ ବୁଲୁ।
ଆଉ କ'ଣ? ଆଉ କି ଆଉ ଗରମ ହଉଛି ମ। ଏସି ଲଗେଇନ କ'ଣ ପାଇଁ?
ଲାଗିଥିଲା, ଏବେ ବନ୍ଦ ହେଇ ସନ୍ଧ୍ୟାବେଳେ।
ହଁ, ସନ୍ଧ୍ୟାବେଳେ ବନ୍ଦ ହେଇଛି। ହାଁ?
ଶୋଇକି ଉଠିଲେ 7ଟା ବେଳକୁ ମମି ବାବା।
7ଟାରେ ଉଠିଲ?
ଶୋଇଲା ବେଳକୁ ହେଲା କେତେ? 4ଟା ବେଳକୁ ଶୋଇଲେ, ଉଠିଲେ 7ଟା ବେଳକୁ।
5ଟା, 4:30।
7ଟା ବେଳକୁ ଶୋଇଲେ, ଉଠିଲେ 7ଟା ବେଳକୁ।
ହଁ, ଭଲ। ଆଉ ସେଇଥିପାଇଁ ତଳ ଗୁଡ଼ା ଥଣ୍ଡା ହେଇଯାଇଛି। ଆଉ ମୁଁ କହିଛି ଥଣ୍ଡା କ'ଣ ହେଇଯାଇଛି। ତ ଗାଇଜ୍, ମାନେ ଆସିଲି ସିଆଡ଼ୁ, ମାନେ ଝାଳ ଫାଳ ହେଇକି ଦେହ ଅବାଗିଆ ଲାଗୁଛି। ତ ସେଥିପାଇଁ ଯିବି ଏବେ ଗାଧେଇବାକୁ ଯିବି। ମାନେ ଟାଇମ୍ କେତେଟା ହେଇଛି କହିଲ? ରାତି ଆସିକି ଟାଇମ୍ ହେଲାଣି 9:30। ତ ଏବେ ଯିବି ଟିକେ ଗାଧେଇକି ଆସିବି, ଫ୍ରେଶ୍ ଲାଗିବ ଟିକେ। ଫେସ୍ ୱାଶ୍ ଟିକେ ମାରିବା। କ'ଣ ପାଇଁ କହିଲ? ମୁହଁ ବି ତେଲିଆ ଲାଗୁଛି ବହୁତ ଜୋରେ। ତ ସେଥିପାଇଁ ଯିବା ଗାଧେଇବା, ଗାଧେଇକି ଆସିବା, ଫ୍ରେଶ୍ ହେଇଗଲେ ଟିକେ ଭଲ ଲାଗିବ। ତ ଗାଧେଇକି ଆସେ, ତାପରେ କଥା ହେବା। ତ ଗାଇଜ୍, କାଲି ଆଉ ରାତିରେ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିପାରିଲିନି, କାରଣ ବହୁତ ହି ହାଲିଆ ଲାଗୁଥିଲା, ତ ଆସିକି ଶୋଇପଡ଼ିଥିଲି। ତ ଆଜି ସକାଳକୁ ସେଇଥିପାଇଁ ଭିଡ଼ିଓର ଏଣ୍ଡିଙ୍ଗ କରୁଛି। ତ ଭିଡ଼ିଓ ଏଣ୍ଡିଙ୍ଗ ବି କହିବାକୁ ଗଲେ ହେଇନି। ଆଉ ଭିଡ଼ିଓ ପୁଣି ଏଇ ଭିଡ଼ିଓର କଣ୍ଟିନ୍ୟୁ ପାର୍ଟ ଭଳିଆ ଆସିବ କାଲି, ଆପଣମାନେ ଦେଖିବେ। ମାନେ ସେ ଯେଉଁ ଏବେ ରିସେଣ୍ଟଲି କେସ୍ ହେଇଛି, କାଲି ମୁଁ ଶୁଣିଲି ସେ ଖବରଟା, ଆପଣମାନେ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଆଉ ଗୋଟେ କଥା ବି କହିଦେଉଛି ଆପଣମାନଙ୍କୁ, ମାନେ ସେଇଟା ଏମିତି ଇନସିଡେଣ୍ଟ ହେବାର ନଥିଲା, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ଆଉ ଗୋଟେ କଥା ବି କହୁଛି, ମାନେ ଭାଇ, ତମକୁ ମୁଁ କହିଦେଉଛି ଗୋଟେ କଥା ଭାଇ, ଏ ଅନଲାଇନ୍ରେ ଧମକ ତୁମେ ଆଉ କାହାକୁ ଦେଖେଇବ, ଏ ଅନଲାଇନ୍ ଧମକ ମୋତେ ଦେଖାଅନି ଭାଇ। ତୋତେ ମୁଁ ଲାଷ୍ଟ ରିପ୍ଲାଏ ସେଦିନ ଦେଇଦେଇଥିଲି, ଆଜି ତୋ ପାଇଁ last and full and final ଭାଇ। ତାପରେ ତୁ ଯାହା କରୁଛୁ କର, ମୋତେ କିଛି ସେଗୁଡ଼ାର ଫରକ ପଡ଼େନି, କାରଣ ତୁ ଛକା, ହେଲା କି? ତୁ ଛକା, ସେମିତି ଅନଲାଇନ୍ରେ ହିଁ କହିପାରିବୁ, ଅଫଲାଇନ୍ରେ ଦମ୍ ଅଛି ଆସିକି କହ, ତାପରେ ମୁଁ ଜାଣିବି ଗୋଟେ ବାପାର ଛୁଆ ତୁ, ହେଲା କି? ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କାଲି ଦେଖା ହେବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ। କାଲିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା। ଆଉ ଏମିତିଆ ଇମ୍ପୋର୍ଟାଣ୍ଟ ଟପିକ୍, ସେଇଟା ବହୁତ ହି ସିରିୟସ୍ ମ୍ୟାଟର୍, ମାନେ ଏମିତିଆ ବି କରନ୍ତି ଲୋକ, ସେଇଟା ବି ମୁଁ ପ୍ରଥମ ଥର, ମାନେ ପ୍ରଥମ ଥର ନୁହଁ, କିନ୍ତୁ ଏଇଟା ବହୁତ ହି ମାନେ ହାର୍ଟ ଟଚିଂ ଲାଇନ୍ ଥିଲା। ତ ବହୁତ କିଛି ମୋତେ ଭଲ ଲାଗିଲାନି କାଲି ଶୁଣିଲା ପରେ, ଏମିତିଆ ଅବସ୍ଥା ମାନେ ଆମ ଦେଶ। ତ ହଉ, ସେଇଟା ସେକେଣ୍ଡ ପାର୍ଟରେ ଆପଣମାନେ ଜାଣିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା କାଲି ଆମେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବାଏ ବାଏ ବାଏ।